ନିଯୁକ୍ତି ଓ ଥଇଥାନ ଦାବିରେ ପ୍ଲାଣ୍ଟ ସମ୍ମୁଖରେ ସ୍ଥାନୀୟ ଲୋକମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା ଟିଏଫଏଲ ସାର କାରଖାନା ସମ୍ମୁଖରେ ୫ ଦଫା ଦାବି ନେଇ ବିଜେପି ନେତା ଅମିୟ ତ୍ରିପାଠୀଙ୍କ ନେତୃତ୍ୱରେ ୬ ଗୋଟି ଗାଁର ଗ୍ରାମବାସୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ସ୍ଥାନୀୟ ଲୋକମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ସହିତ ଟିଏଫଏଲ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସଠିକ୍ ଦରମା ଏବଂ ତାଙ୍କ ରହିବାର ସୁବ୍ୟବସ୍ଥା ସହିତ ସୁରକ୍ଷା ଏବଂ ପ୍ଲାଣ୍ଟକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ଆଦି ବିଭିନ୍ନ ଦାବି ନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ପ୍ଲାଣ୍ଟ କର୍ତ୍ତୃପକ୍ଷ ସମସ୍ତ ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ୬ ଖଣ୍ଡ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ।
ଯେ ଆପଣ ଆସିଥିଲେ ଦାବିପତ୍ର ଦେବା ପାଇଁ, କ'ଣ ଉଦ୍ଦେଶ୍ୟ ଥିଲା?
ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ତାଳଚେର ସାର କାରଖାନାଟି ପୁଣି ତା'ର ପୁନରୁଦ୍ଧାର ହେଉଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଠି ଆସି ସିଏ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାକୁ 13,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସାରେ ଏହାକୁ ନିର୍ମାଣ କରାଯାଉଛି ଏବଂ ଚାଷୀମାନଙ୍କର ଭବିଷ୍ୟତ, ଲୋକମାନଙ୍କର ଖାଦ୍ୟ ବିହୁନରେ, ବିନା ଖାଦ୍ୟରେ ମଣିଷ ବଞ୍ଚିପାରିବନି। ତେଣୁ ଖାଦ୍ୟ ଲାଗି ସାର ଦରକାର। ସେ ସାରର ଉତ୍ପାଦନ ଲାଗି ଏଠି ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ବର୍ତ୍ତମାନ ଟିଏଫଏଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଯିବା କଥା। କିନ୍ତୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ମୁଁ କହିବି ଯେ ଯେଉଁମାନେ ଏଠି ଆସିକିରି ଟିଏଫଏଲ୍ର କନଷ୍ଟ୍ରକ୍ସନ୍ କାମରେ ଅଛନ୍ତି, ସେମାନେ ଉଦ୍ଦେଶ୍ୟଗତ ଭାବରେ ତାକୁ ବହୁତ ଲମ୍ବା ସମୟ ଧରିକିରି ସେ କନଷ୍ଟ୍ରକ୍ସନ୍ କାମଟାକୁ ବନ୍ଦ କରି ରଖିଛନ୍ତି, ଯାହାଫଳରେ ଆଜି ଯେଉଁଟା କମିଶନିଂ ହେବା କଥା ସେଇଟା ହେଇପାରୁନାହିଁ। ଏବଂ ତା ସହିତ ପାଖ ଆଖର ଲୋକମାନେ ଗୋଟେ ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ହେଲେ ସେମାନଙ୍କର ରୋଜିରୋଟିର ବ୍ୟବସ୍ଥା ହେଇପାରିବ, ସେମାନେ କିଛି ଉପକୃତ ହେବେ। ସେମାନେ ଜମି ହରେଇଛନ୍ତି, ପରିବେଶଗତ ଧୂଳି ଧୂଆଁରେ ସେମାନେ ନିଷ୍ପେଷିତ ହେଉଛନ୍ତି। ଏହି ସମସ୍ତ କଥାକୁ ନେଇକରି ଆମେ ସମସ୍ତେ ଆଶାବାଦୀ ଥିଲୁ ଯେ ଆମର ପିଲା ଛୁଆ କାଲି ସକାଳେ ଏଠି ରୋଜଗାରକ୍ଷମ ହେବେ, କିଛି ଗୋଟେ କାମ କରିବେ, ରୋଜଗାରକ୍ଷମ ହେଇକରି ପରିବାର ଚଳେଇବେ। କିନ୍ତୁ ଏଠିକାର ସ୍ଥାନୀୟ ଜନସାଧାରଣଙ୍କୁ ସେ ରୋଜଗାର ବ୍ୟବସ୍ଥାରୁ ସେମାନେ ବଞ୍ଚିତ କରୁଛନ୍ତି। ଯତ୍ କିଞ୍ଚିତ କିଛି ପିଲା ଏଠି କାମ କରୁଛନ୍ତି, ତାଙ୍କର ଯୋଗ୍ୟତା, ତାଙ୍କର ଏକ୍ସପିରିଏନ୍ସକୁ ସେମାନେ ଆଧାରରେ ନେଉନାହାନ୍ତି। ନୋମିନାଲ ଏମାଉଣ୍ଟ 10,000, 15,000ରେ ସେମାନଙ୍କୁ ଏଠି ଏନଗେଜ୍ ଏମ୍ପ୍ଲୟମେଣ୍ଟ ଦିଆଯାଉଛି ଏବଂ ଯେଉଁ ପିଲା ଯଦି ତା ବିଷୟରେ କିଛି କହୁଛି, ଆପ୍ରୋଚ୍ କରୁଛି, ତାହେଲେ ତାକୁ ଆଇଦର ସେତିକିରେ ରହିବ ସିଏ, ନହେଲେ ତାକୁ ଚାକିରିରୁ ତା ଆର ଦିନ ତାକୁ ବାହାର କରିଦିଆହେଉଛି। ଏଇ ଯେଉଁ ଟିଏଫଏଲ୍ର କମ୍ପାଉଣ୍ଡ ଭିତରେ ବହୁତ ଗୁଡ଼ିଏ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ କି ସାଧାରଣ ଲୋକକୁ ଚିହ୍ନନ୍ତି ନାହିଁ। ଯେଉଁ ଗରିବ ଲୋକଙ୍କୁ ଆଣିକିରି ସେଠା ସେମାନେ ଏଠି କାମ କରୁଛନ୍ତି, ଯେଉଁ ଶ୍ରମିକ ଭାଇମାନେ ଏଠି କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଜୀବନ ଜୀବିକା, ସେମାନେ କେମିତି ଭାବରେ ଏଠି ରହୁଛନ୍ତି, ତାଙ୍କର ପାନୀୟ ଜଳର କ'ଣ ବ୍ୟବସ୍ଥା ଅଛି, ଲେବର ସେଟ୍ ସେମାନେ ଯେଉଁଭଳି ଢଙ୍ଗରେ କରିଛନ୍ତି, ସବୁଗୁଡ଼ିକ ପୁରା ଅତ୍ୟନ୍ତ ନିମ୍ନମାନର। ତେଣୁ ଏବଂ ଯେଉଁମାନେ ବାହାରୁ ଆସିକିରି ଏଇଠି କାମ କରୁଛନ୍ତି, ଶ୍ରମିକ ଶ୍ରେଣୀର ଲୋକ, ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ନାହିଁ। ଆଜି କିଏ ଆସିକିରି 5 ଦିନ କାମ କଲାଣି ତ ତାକୁ ପୁଣି ତା ପଇସା ଦିଆହେଉନି, ସେ ଫେରିଯାଉଛି। ପୁଣି 100 ଲୋକଙ୍କୁ ଆଣୁଛନ୍ତି, ପୁଣି ସେ ମାସେ କାମ କଲା ପରେ ତାକୁ ଫେରେଇ ନିଆଯାଉଛି। କୌଣସି ସିଷ୍ଟମ୍ ଏଠି ନାହିଁ ଏବଂ ଏଠିକାର ଲୋକାଲ ଲୋକମାନଙ୍କୁ କନଷ୍ଟ୍ରକ୍ସନ୍ କାମରେ ମଧ୍ୟ ବିରୋଧ କରାଯାଉଛି, ତାଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଆଯାଉନାହିଁ।
ପ୍ଲାଣ୍ଟ କେବେ କମ୍ପ୍ଲିଟ୍ ହେବ ବୋଲି?
ସେମାନେ 2027 ସୁଦ୍ଧା ପ୍ଲାଣ୍ଟ ଏବେ କମ୍ପ୍ଲିଟ୍ ହେବ ବୋଲି କହୁଛନ୍ତି, କିନ୍ତୁ ଆମେ ସନ୍ଦିହାନ। ଯେଉଁଭଳି ଭାବରେ କଣ୍ଟ୍ରାକ୍ଟରମାନେ କାମ ଏଠି କରୁଛନ୍ତି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସରକାରକୁ ବଦନାମ କରିବା ଲାଗି ସେ ଯେଉଁଭଳିଆ ଗୋଟେ ମାନସିକତାରେ ଅଛନ୍ତି, ତାକୁ ମଧ୍ୟ ଆମେ ଘୋର ନିନ୍ଦା କରୁଛୁ। କଣ୍ଟ୍ରାକ୍ଟ ପିରିୟଡ଼ ଯିଏ ନେଉଛି କାମ, ତା ଲାଗି ଗୋଟେ କଣ୍ଟ୍ରାକ୍ଟ ପିରିୟଡ଼ ଅଛି। ସେ ପିରିୟଡ଼ ଭିତରେ ସେ ଯଦି କାମ କରିବ, ନହେଲେ ତାକୁ ବ୍ଲାକ୍ ଲିଷ୍ଟିଂ କରିଦେବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ସେଇଠି ସେମାନେ ଏଟାକୁ କୌଣସି ପ୍ରକାର ଆଧାରରେ ନେଉନାହାନ୍ତି, ଯାହାଫଳରେ ପ୍ଲାଣ୍ଟକୁ ବିଭିନ୍ନ ସମୟରେ ଲୋକ କହୁଛନ୍ତି ଯେ ଏଇଟା ବୋଧେ ଆଉ ଚାଲିପାରିବ ନାହିଁ। କିନ୍ତୁ ଯେତେବେଳେ ସରକାର ପଇସା ଦେଇଛନ୍ତି, ଏଇଟା ଚାଲିବାର ବ୍ୟବସ୍ଥା ଭିତରେ ଅଛି, ତାହେଲେ ଯେଉଁ କଣ୍ଟ୍ରାକ୍ଟର୍ସ ମାନେ ଏଇଠି ମ୍ୟାନେଜମେଣ୍ଟକୁ ମାନୁନାହାନ୍ତି, ତାଙ୍କୁ ଏକ ଶକ୍ତ ଭାବରେ ତାଙ୍କୁ ଡିରେକ୍ସନ୍ ଦିଆଯିବାର ଅଛି ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେଟାକୁ ସେମାନେ କମ୍ପ୍ଲିଟ୍ କରନ୍ତୁ, ନାଇଦର ସେମାନେ ଏଠୁ ଚାଲିଯାଆନ୍ତୁ। ଆମେ ଲୋକାଲ ଲୋକ ଏଠି କାମ କରିକି ଆମେ ଦେଖେଇ ଦେଇପାରିବୁ ଯେ ଆମେ ସାର କାରଖାନା କରିପାରିଛୁ। ଧନ୍ୟବାଦ।
Bureau report, Angul express.